ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବାକୁ। ତ କେଉଁଠିକି ଯିବି ମୁଁ ଜାଣିନି, କୋଣାର୍କ କି କାକଟପୁର କେଉଁଠି ଯିବି ମୁଁ ଜାଣିନି, କିନ୍ତୁ ଯାଉଛି, ଗୋଟେ କାମ ଅଛି। ତ ବର୍ତ୍ତମାନ 3ଟା 40 ହେଲାଣି। ଏବେ ତ ଦିନ ଛୋଟ ଚାଲିଛି, ସାଙ୍ଗେ ସାଙ୍ଗେ ଟାଇମ୍ ପଳାଉଛି କୁଆଡ଼େ। ଥଣ୍ଡା ଦିନ ତ ଯାଉଛି, ଏବେ ବି ଥଣ୍ଡା ପଡ଼ିଲାଣି। ତ ମୁଁ ଯାଉଛି, ଡେରି ହେଲାଣି, ମୁଁ ଯାଉଛି ସିଆଡ଼େ। ଏବେ ଆସିକି ଘରେ ପହଞ୍ଚିଗଲି। ବାପରେ, କି ଥଣ୍ଡା! ଦେଖନ୍ତୁ, ଆଖିରୁ ପାଣି।
ସତ ଯାକ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି? ମୁଁ ଯାଇଥିଲି ବା କାକଟପୁର।
ହେଇଠି ମତେ ନା ତ ମାଗିଆ ଦେଇଛି। ମୋର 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 ଆଜି ମୋର ମୋର ଆଜି ମୋର।
ମରିବି ତ?
ନା, ଥାଉ, ମୋ ବୋଉ ମାରିବ।
ନା, ମୁଁ ମରିବି।
ମୋ ବୋଉ କାନ୍ଦିବ।
ମୁଁ ତ ମରିବି, ପୁଣି କାନ୍ଦିବି କାହିଁକି?
ତୁ ମରିଗଲେ ମୋ ବୋଉ କାନ୍ଦିବ।
ତ ଏବେ ଆସି ପହଞ୍ଚିଲି ଘରେ। ବହୁତ ଥଣ୍ଡା ଲାଗୁଛି, ଆଖିରୁ ବି ପାଣି ବାହାରି ଆସୁଛି, ଆଖିରୁ ନାକରୁ ପାଣି ବାହାରି ଆସୁଛି। ଓ।
ଥଣ୍ଡା ଋତୁରେ ସେ ଗରମ ଲାଗେ ନା?
କ'ଣ?
ତମ ଆଡ଼େ କଣ ଶୀତ ଋତୁରେ ଗରମ ଲାଗେ?
ହଁ।
ଟମାଟୋ ଉପଡ଼ା, ଟମାଟୋ ଉପଡ଼ା।
ହଉ, ଏବେ ଟାଇମ୍ ହେଲାଣି 5:30। 5:30 ହେଲେ ମୁଁ ଯାଉଛି ଲୁଗାପଟା ଚେଞ୍ଜ
ଯାଇଥିଲୁ କେତେଟାରେ? ଯାଇଥିଲୁ କେତେଟାରେ?
ଯାଇଥିଲି କେତେଟାରେ? ଏଇ 4ଟାରେ ଯାଇଥିଲି ଆଉ 3:30ରେ। 4ଟା ବଜିବାକୁ ଥିଲା 20 ମିନିଟ୍ ଆଉ।
4ଟା ବଜୁଥିଲା 20 ମିନିଟ୍।
କେତେ?
ମାନେ 3ଟାରୁ ଗଲା ମୁଁ, ମାନେ ମତେ ଟିକେ ଦେଖା ବି ଦେଲୁନି।
ତୁ ତ ଆସିନଥିଲୁ ସ୍କୁଲରୁ, ମୁଁ ପଳେଇଲି। ମୁଁ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ରୋଷେଇ ହେବ ପୁଣି କ'ଣ।
ସ୍କୁଲ ପଟେ ଦେଖା ବି ଦେଇନଥାନ୍ତୁ।
କି ଥଣ୍ଡା!
3ଟା ମୁଁ ଯାଇଥିଲି ଝାଡ଼ା ବସିବାକୁ।
ମାନେ ସେ ଖଟ ଉପରେ ଖିଆ ହେଉଛି ନା କ'ଣ?
ଖଟରେ ପଡ଼ିଗଲା ସଚ୍।
ଉଁ?
ସଚ୍ ପଡ଼ିଗଲା, ସଚ୍ ସଚ୍ ନୁହଁ, ମିଚ୍।
ତୁ ଖା, ତା ପାଇଁ ଦେ, ତା ପାଇଁ ରଖ। ଝିଅ କୁଆଡ଼େ ଗଲା?
ଝିଅ ଶାଶୁ ଘରେ।
ହଉ ହଉ, ମୁଁ ଯାଉଛି ହେଲା, ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ।
ମାମା, ହାତ ଉଠିଗଲା, ହାତ ଉଠିଗଲା।
ବେଶୀ ବହକାଲିଆ ହେଉଛି ଗୋଟେ। ଯାଉଛି, ରୋଷେଇ ହେବ ପୁଣି କ'ଣ, ଏତେବେଳ ହେଲାଣି, ରୋଷେଇ ହେବ।
ବେଶୀ ଭଲ
ମୁଁ ଆସି କାକଟପୁର ଆସିଲି ହେରି, ତ ଆଖିରୁ ନାକରୁ ଖାଲି ପାଣି ବାହାରିଲା, ତ ଥଣ୍ଡା ହେଇଗଲା। ମୁଁ ସେଠୁ କହିଲି ଟିକେ ଚା ପିଇଦେଲେ ଭଲ ଲାଗିବ। ସେ ନାଲି ଚା ମରିଚ ପକାଇକି ଟିକେ ପିଇଦେଲି, ଟିକେ ଭଲ ଲାଗୁଛି। ତ ତେଣୁ କ୍ଷୀର ନଥିଲା, ମୁଁ ନାଲି ଚା କରିକି ପିଇଦେଲି। ନାଲି ଚା ବହୁତ ଭଲ ଦେହ ପାଇଁ, କିନ୍ତୁ ମୁଁ ନାଲି ଚା ପିଏନି। ତ ଆଜି ଟିକେ ଥଣ୍ଡା ଲାଗିଲା ଯେହେତୁ ମୁଁ ଟିକେ ନାଲି ଚା କରିକି ପିଇଦେଲି। ଏବେ ମୁଁ ଯାଉଛି ଖାଇବାକୁ କରିବି, 7:30 ହେଲାଣି। ଆଉ ଖାଇବାକୁ କ'ଣ କରିବି? ରୁଟି ଆଉ କୋବି ଆଳୁ କଷା କରିଦେବି ଭାବୁଛି, କାହିଁକିନା ସାର୍ ଖାଇବେ ପଟେ ରୁଟି ଆଉ ପୁଅ ବି ଖାଇବ ପଟେ, ଝିଅର ଦୁଇ ପଟ, ଚାରିପଟ ରୁଟି ହେଲେ ହେବ। ତ ମୋର ବି ଖାଇବାର ଇଚ୍ଛା ନାହିଁ, ପେଟ ଟିକେ ଭଲ ନାହିଁ। ମୁଢ଼ି ଖାଇ ଦେଇଥିଲି ସକାଳେ, ପେଟ ଆମସତ ହେଇଯାଇଛି ଆଉ ପେଟ ଦରଜ ହେଇଛି, ତେଣୁ ମୋର ଖାଇବାକୁ ଇଚ୍ଛା ହେଉନି। ଆଜି ଯାଇଥିଲି କାକଟପୁର, ତ ଟିକେ ଟିଫିନ୍ କରିଦେଇଥିଲି। ମୋର ଖାଇବାର ଇଚ୍ଛା ନଥିଲା, କିନ୍ତୁ ସାର୍ କହିଲେ ଟିକେ ଖାଇଦେ ଖାଇଦେ, ତେଣୁ ମୁଁ ଦୁଇଟା ରସଗୋଲା ଆଉ ଗୋଟେ କ୍ଷୀର ଗଜା ମୁଁ ଖାଇ ଦେଇଥିଲି। ଆଉ ସାର୍ ତାଙ୍କର ଖାଇଲେ ମଟର ତରକାରୀ, ନିମକି ଆଉ ପୋଡ଼ ସେ ତାଙ୍କର ଖାଇଲେ। ମୁଁ ଏତିକି ରସଗୋଲା, କ୍ଷୀର ଗଜା ଖାଇଦେଲି। ତ ଖାଇବାକୁ ଇଚ୍ଛା ନଥିଲା, ବାଧ୍ୟରେ ସାର୍ ବାଧ୍ୟ କଲେ, ମୁଁ ଖାଇଦେଲି। ତ ଏବେ ଇଚ୍ଛା ନାହିଁ ଖାଇବାକୁ, ପେଟ ଦରଜ ଅଛି, ଭଲ ଲାଗୁନି ଖାଇବା ପାଇଁ। ଆଉ ଭାବୁଛି ଖାଲି ଟିକେ କୋବି କଷା, କୋବି ଆଳୁ କଷା କରିଦେବି, ସିଏ ଖାଇଦେବେ। ଆଉ ଖାଲି ରୁଟି କରିଦେବି, କୋବି ଆଳୁ କଷା କରିଦେବି, ଆଉ କିଛି କରିବିନି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଏଠି ମୁଁ ଆଳୁ ଆଉ କୋବି କାଟିକି ଧୋଇକି ରଖିଦେଇଛି। ଏଠି ମସଲା ବି ରେଡ଼ି କରିଦେଇଛି, ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଟମାଟର କାଟିକି ରଖିଦେଇଛି। ଏଠି ଅଟା ବି 2ଟା ଦଳିକି ଥୋଇ ଦେଇଛି। ମାନେ ମୁଁ ମନା କଲି ତମକୁ ଟିକେ ଖାଇବନି ବୋଲିକିରି ଭାତ, ଆଁ ମାନେ ମୁଁ ତାକୁ ମାନେ ରୁଟି କଲି, କୋବି କଷା କଲି, ଭାତ ଖାଇବେନି ବୋଲି ସିଏ ମାନେ ପୁଣି ଭାତ ଖାଇଲେନି ସେଠି ବସିକି।
ଆଉ ତମ ପାଇଁ ରୁଟି ହେବନି, ଆଉ ଜମା ରୁଟି କରିବିନି। ସବୁବେଳେ ସେ ଭାତ କରିକି ଥୋଇବି, ତମେ ଭାତ ଖାଇବ, ହେଲା? ଦେଖୁନ କେମିତି ଚୁପ୍ ହେଇ ରହୁଛନ୍ତି, କିଛି କହୁନାହାନ୍ତି। ଆଉ କେଉଁ ଦିନ ରୁଟି କରିଥିବି ତମ ପାଇଁ? କ'ଣ ତତେ କହିଲି ଯା ରୁଟି ଖାଇବୁ ବୋଲିକି? ତାଙ୍କ ଭଳିଆ ତୁ ଭାତ ଖାନା, ଯା ରୁଟି ଖାଇବୁ ଯା। ଗଲୁ, ଯାଉନୁ ଖାଇବୁ। ମାନେ ମୁଁ ଜାଣିପାରୁନି ତୋର ଲାଇଟରରେ ଗ୍ୟାସ୍ରେ କାମ କ'ଣ, ମୁଁ ଜାଣିପାରୁନି। ଆରେ ତୁ ଖାଉନୁ।
ଆମେ କୃଷ୍ଣ, ଆମେ ଯୋଉଠି ପାରିବୁନି ସେଠି ନୀରବ ରହିଯିବୁ।
ତୁ କୃଷ୍ଣ? ତୁ ତ ରାମ, ତୁ କୃଷ୍ଣ କୋଉଠୁ? ହୁଁ, ତୁ ତ ରାମ, ଆଉ ତୁ କୃଷ୍ଣ କୋଉଠୁ ହେଲୁ ଯେ ପାରିବୁନୁ, ନୀରବ ରହିଯିବୁ? ଯା ଖାଇବୁ ଯା। ଗଲୁ, ଶିଖି ଯାଇଛୁ ଆଉ ଡାଡିଠୁ ଆଉ।
କ'ଣ?
ଡାଡିଠୁ ଶିଖି ଯାଇଛୁ ଆଉ। ଯା ଯା ଖାଇବୁ ଯା, ଗଲୁ।
ଏକୁ ଲଗାଇବା କେତେ ସହଜ, ଲାଇଟର ଚେପିଲେ 2 ସେକେଣ୍ଡରେ।
ହଉ, ତୁ ଯା ଖା। ଗଲୁ। ଚାଲ, ତମେ ସବୁ ଯାକ ରୁଟି ଖାଇବ। ମୁଁ ତାଙ୍କ ପାଇଁ ସବୁ, ପିଲାଙ୍କ ପାଇଁ, ସାର୍ଙ୍କ ପାଇଁ ରୁଟି କଲି ଆଉ କୋବି କଷା କଲି। ପୁଣି ସେମାନେ ଭାତ ଖୋଜିଲେ ଖାଇବା ପାଇଁ। କହିଲେ ଭାତ ଖୋଜୁଛନ୍ତି, ଭାତ କଲେ ରୁଟି ଖୋଜୁଛନ୍ତି ଖାଇବା ପାଇଁ। ତ ରୁଟି କରିକି ସେମିତି ଥୁଆ ହେଇଛି, ସେମାନେ ଭାତ ଖାଇଲେଣି। ହଉ, ମୁଁ ତାକୁ ଖାଇବାକୁ ଦେଇ ଦେଇଛି, ସେ ଖାଉଛନ୍ତି। ଆଉ ପୁତ୍ର ମୋର ଏଇଠି ବସିକି ମୋବାଇଲ କେଞ୍ଚୁଛି। ତାର ଆଉ ପାଠଶାଠ କିଛି ନାହିଁ, 24 ଘଣ୍ଟା ମୋବାଇଲ ଦରକାର ତାର ଗୋଟେ। ଆଉ ସେ ବାପ ଝିଅ ଖାଉଛନ୍ତି, ଇଏ ତ ଏଠି ମୋବାଇଲ କେଞ୍ଚୁଛି। ଆଉ ମୁଁ ଯାଉଛି, ମୋର ବି ପେଟ ଦରଜ ହେଉଛି ବହୁତ ଜୋରେ। ମୁଁ ଯାଉଛି ବାସନ ଫାସନ ସବୁ ଧୁଆଧୁଇ କରିକି ଆସିବି, ଟିକେ ଅଦା ଗରମ ପାଣି ଖାଇବି। ଆଉ ମୋର ତ ଖାଇବାର ନାହିଁ, ବହୁତ ଜୋରେ ପେଟ ଦରଜ ହେଉଛି। ବାବା, ତୁ ଯାଉନୁ ଖାଇବୁ। ତୁ ନ ଖା, ବସିଥା, ମୁଁ ଯାଉଛି। ମୋର ପେଟ ଦରଜ ହେଉଛି, ମୁଁ ଆଉ ବସିପାରିବିନି ଏତେ ସମୟ, ହେଲା। ହଉ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। କେତେଟା ଟାଇମ୍ ହେଲାଣି? ଏବେ 8:30 ହେଲାଣି ଟାଇମ୍। ଏବେ 8:30 ହେଲାଣି ଟାଇମ୍। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ। ତୁ ଖାଇବୁନୁ ଟି? ଜଲ୍ଦି ଯା, ଜଲ୍ଦି ଯା, ହେଲା।